ସାଣ୍ଟା ଶୋଇଲେ ବହୁତ କ୍ୟୁଟ୍ ଲାଗୁଛନ୍ତି ନା?
ହଁ, ହେଲେ ସେ ବହୁତ ଟାୟାର୍ଡ ହେଇଯାଇଛନ୍ତି ବୋଲି ଲାଗୁଛି। ହଁ, ଦେଖୁନା ସେ କେମିତି କୁନି ବେବି ଭଳିଆ ଶୋଇଛନ୍ତି।
କିଏ ଜାଣିଥିଲା ସେ କ୍ୟାଣ୍ଡି ଖାଇଲା ପରେ ଶୋଇବେ ବୋଲି।
ସାଣ୍ଟା ଅଙ୍କଲକୁ ଆଜି ଆମ ପାଖରେ ରଖିବା ଉଚିତ ଆଉ ତାଙ୍କ ଯତ୍ନ ବି ନେବା ଉଚିତ।
ହଁ, ବିକି ଭାଇ, ତୁ ଠିକ କହୁଛୁ। ମୁଁ ଯାଇକି ବ୍ଲାଙ୍କେଟ ନେଇ ଆସେ।
ଚାଲ, ଆମେ ବି ତତେ ହେଲ୍ପ କରିବୁ।
ଆରେ ଇଏ କ'ଣ? ବିକି, ଜଲ୍ଦି ଜଲ୍ଦି ଦେଖିବୁ।
କ'ଣ ହେଲା?
ଦେଖ ସାଣ୍ଟାର ନିଶ।
କ'ଣ ହେଲା? ସାଣ୍ଟାଙ୍କ ନିଶ ତ ଠିକ ଅଛି।
ମୁଁ ନିଜ ଆଖିରେ ଦେଖିଛି, ତାଙ୍କ ନିଶ ଉପୁଡ଼ି ଯାଇଥିଲା।
ତୁ ସତ କହୁଛୁ?
ହଁ, ଏ ନିଶ୍ଚୟ ନକଲି ସାଣ୍ଟା।
ରହ, ମୁଁ ଦେଖୁଛି।
ସାଣ୍ଟାଙ୍କ ନିଶଙ୍କୁ ଭିଡ଼େ, ଜଣା ପଡ଼ିବ।
କାଇଁ, ନାଇଁ ତ, ଅରିଜିନାଲ ନିଶ ଭଳିଆ ଲାଗୁଛି, ଜମା ବି ଉପୁଡୁନି।
ଦାମିକିଆ ଅଠା ପେଷ୍ଟ ହେଇଥିବ, ଜୋରେ ଭିଡ଼େ।
ରହ, ମୁଁ ଦେଖୁଛି। ସାଣ୍ଟା ତ ଜେଣ୍ଟସ୍ ଆଉ ଇଏ ଲେଡିଜ ଭଏସ।
ଆଜି ତମେ ବହୁତ ଡ୍ରିଙ୍କସ୍ କଲଣି।
ଆହୁରି ପିଇବି।
ନାଇଁ ବେବି, ସେତିକି ଥାଉ, ମୋ କଥା ରଖିବନି?
ତମ କଥା ରଖିବିନି ତ କାହା କଥା ରଖିବି? ହୁଁ, ଠିକ ଅଛି, ଆଜି ପାଇଁ ଏତିକି ହେଲା।
ଚାଲ, ମୁଁ ତମକୁ ନେଇ ଘରେ ଡ୍ରପ୍ କରିଦେଇ ଆସିବି।
କ'ଣ? ଆରେ ବାବା, ଆମେ ଏତେ ରୋମାଣ୍ଟିକ ମୁଡ୍ରେ ଅଛେ ଆଉ ତମେ କହୁଛ ମୋତେ ନେଇ ଘରେ ଛାଡ଼ିଦବ?
Because ତମକୁ ଘରେ ପହଞ୍ଚିବା ନିହାତି ଦରକାର। ତମେ ଭୁଲି ଯାଅନି ଆମ ମିଶନ କ'ଣ। ସୁମନକୁ ଆମ ବିଷୟରେ ଯେମିତି ଜଣା ନ ପଡ଼େ।
ହଁ ମ୍ୟାଡ଼ାମ, ମୁଁ ଜାଣିଛି, କିନ୍ତୁ ମୁଁ ବି କ'ଣ କରିବି? ମୁଁ ଟିକେ ଚାହୁଁଛି ତମ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବାସ୍।
ସାଣ୍ଟା ଅଙ୍କଲ ଏତେ ଜଲ୍ଦି ଉଠିଗଲେ? ବିକି ଭାଇ, ତୁ କିଛି ବଦମାସି କରୁଛୁ ନା? ମାମାକୁ ଡାକିବି?
ନାଇଁ, ମୁଁ କିଛି କରିନି।
Santa uncle, Santa uncle! ସତ କହ ଭାଇ, ତୁ କ'ଣ କରୁଥିଲୁ? ସାଣ୍ଟା ଅଙ୍କଲ କେମିତି ଉଠିଲେ?
ମୁଁ ସତ କହୁଛି ନା, ମୁଁ କିଛି ବି କରିନି। ଆରେ, ସୋନୁକୁ ଲାଗିଲା ଯେ ସାଣ୍ଟାଙ୍କ ଡୁପ୍ଲିକେଟ ନିଶ ବୋଲି।
ମାନେ
ଆରେ ସୋନୁ ଦେଖିଲା, ସାନ୍ଟା ଅଙ୍କଲ ଯେତେବେଳେ ଘୁଙ୍ଗୁଡ଼ି ମାରୁଥିଲେ ତାଙ୍କ ନିଶ ବାହାରିଗଲା।
ହଁ, ସତରେ ଦେଖିଛି।
ହଁ, ମୁଁ ସେଥିପାଇଁ ସାନ୍ଟା ଅଙ୍କଲଙ୍କ ନିଶକୁ ଓପାଡ଼ିକି ଚେକ୍ କରୁଥିଲି।
ଓପାଡ଼ିକି ଦେଖିଲୁ ତ?
ହଁ, ଦେଖିଲି, ହେଲେ ଉପୁଡ଼ିଲାନି।
ହଁ, ତାଙ୍କ ଭଏସ ବି ସେମିତି ଅଲଗା ଶୁଣା ଯାଇଥିଲା।
ତୋର କ'ଣ ମନେ ନାହିଁ ସାନ୍ଟା ଅଙ୍କଲ କ'ଣ କରିଥିଲେ? ସାନ୍ଟା ଅଙ୍କଲ ମିମିକ୍ରି କରିଥିଲେ।
ଆରେ ହଁ ତ, ମୁଁ ଭୁଲି ଯାଇଥିଲି। ସୋନୁ, ଇନା ଠିକ୍ କହୁଛି। ଆରେ ସିଏ ହେଉଛନ୍ତି ସାନ୍ଟା, ସେ କେତେବେଳେ ମେଲ୍ ଭଏସ୍ ତ ଫିମେଲ୍ ଭଏସ୍ରେ କେତେବେଳେ କଥା ହେଇପାରିବେ। ସିଏ ବୋଧେ ଆମ ସମସ୍ତଙ୍କୁ ହସିବା ପାଇଁ କରୁଥିବେ।
ହଁ, ଏମିତି ବି ଅଛନ୍ତି। ମୋର ଜଣେ କଜନ୍ ଅଛନ୍ତି, ସେ ମେଲ୍ ଆଉ ଫିମେଲ୍ ଭଏସ୍ରେ ଗୀତ ବି ଗାଇ ଦିଅନ୍ତି।
ହଉ ଚାଲ, ଆମେ ଏବେ ଯିବା। ସାନ୍ଟା ଅଙ୍କଲ ତାଙ୍କର ରେଷ୍ଟ ନିଅନ୍ତୁ। ସୋନୁ ଭାଇ, ବିକି ଭାଇ, ତମେ ଆଉ ସାନ୍ଟା ଅଙ୍କଲଙ୍କ ଉପରେ ଜାସୁସି କରିବନି, ଆଉ ତମମାନେ ବି ଏଠୁ ଯାଅ।
ମ୍ୟାଡ଼ାମ, ସବୁ କିଛି ଗଡ଼ବଡ଼ ହେଇଗଲା।
କଣ ହେଇଛି?
ସଞ୍ଜୁ ଉପରେ ପିଲାମାନେ ସନ୍ଦେହ କରିବାକୁ ଲାଗିଲେଣି। ସେମାନେ କହିବା କଥା ଏ ସାନ୍ଟା ଓରିଜିନାଲ ନା ଡୁପ୍ଲିକେଟ।
ଇଚ୍ଛା ହଉଛି ଏ ସଞ୍ଜୁକୁ ମୁଁ ଗୋଟେ କାମ ବି ଠିକ ସେ କରିପାରୁନି। ଛୋଟ ଛୁଆମାନେ ବି ତାକୁ ମୂର୍ଖ ବନେଇ ଦଉଛନ୍ତି।
ମ୍ୟାଡ଼ାମ, ସଞ୍ଜୁ ଏବେ ସେଇ କ୍ୟାଣ୍ଡି ଖାଇକି ଶୋଇପଡ଼ିଛି। ମୁଁ ତାକୁ ଉଠେଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ
ଏ ସଞ୍ଜୁ ହବା କାମକୁ ବିଗାଡ଼ି ଦଉଛି। ଯେମିତି ବି ହଉ ତାକୁ ଉଠା। ତାକୁ ଯେମିତି ହେଲେ ବି ସେ ମ୍ୟାଜିକ ବୁକ୍ ଆଣିବାକୁ ପଡିବ।
Okay madam.
ଜଲ୍ଦି କର।
ଆଜି କ'ଣ ଘରଟା ପୁରା ସାଇଲେନ୍ସ? ହଉ, ସମସ୍ତେ ବୋଧେ ପୁରା ଶୋଇପଡ଼ିଲେଣି। ବଢ଼ିଆ।
ଇଏ ଏମିତି କ'ଣ ଚାଲୁଛନ୍ତି?
ମଝିରେ ଟିକେ ଛିଡ଼ା ହେଇଛନ୍ତି। ଏଇଟା ତ ଗଛଟା, ମଝିରେ କିଏ ଗଛଟା ରଖି ଯାଇଛି?
କ'ଣ ହେଇଛି ତମର? ତମେ ଏମିତି କ'ଣ ପାଇଁ ହଉଛ?
ଆରେ ସୁମନ, ତମେ ଏଠି?
ତମେ ମଦ ପିଇଛ?
ମଦ ପିଇଛି। କ'ଣ ହେଲା ସେଠୁ?
ତମେ ଇଏ କ'ଣ କହୁଛ?
କ'ଣ କହୁଛି? ଆରେ କ'ଣ କହୁଛି? କ'ଣ କଥା କହୁଛି? କ'ଣ କହୁଛି? ଆଉ ମୁଁ ଗୋଟେ କ'ଣ କିଛି ଏକ୍ସଟ୍ରା କହିଦେଲି?
ହେଲେ ତମେ ଏମିତି, ମୁଁ ତ ବିଶ୍ୱାସ ବି କରିପାରୁନି ତ।
ଏ ସୁମନ, ଶୁଣ, ଟିକେ ସାଇଡ୍ ହୁଅ, ମୁଁ ଯିବି।
Thank you madam, ମୋତେ ଆପଣ ଆଉ ଥରେ ଚାନ୍ସ ଦେଇଛନ୍ତି। ଏଥର ମୁଁ ଯେମିତି ହେଲେ ସେ ମ୍ୟାଜିକ୍ ବୁକ୍କୁ ନେଇକି ଯିବି।
ଆରେ କ'ଣ ଅସୁବିଧା ହେଇଗଲା? ହଁ, ମୁଁ ଟିକେ ମଦ ପିଇଦେଲି ବୋଲି କୋଉ ବେଦ ଅଶୁଦ୍ଧ ହେଇଗଲା ଯେ?
ଇଏ ପୁଣି କ'ଣ ଏତେ ବଡ଼ ପାଟି?
କ'ଣ ପିଇବା ପାଇଁ ତମ ପରମିସନ ଦରକାର? ହଁ, ମନେ ରଖ, ତମ ପରମିସନ ନେଇକି ମୁଁ ମୋ ଲାଇଫକୁ ଆଗକୁ ନେଇପାରିବିନି, ଆଉ ଏ କଥା ତମେ ଭଲ ଭାବରେ ମନେ ରଖ।
ଓହୋ, ଲାଗୁଛି ଏ ଦୁଷ୍ମନ୍ତ ଇଆଡ଼କୁ ଆସୁଛି। ମୋତେ ଯେମିତି ହେଲେ ଏଠୁ ଖସିବାକୁ ପଡ଼ିବ। ଓହୋ, ଏ ଦୁଷ୍ମନ୍ତ ଏଠି କାହିଁକି ରହିଲା? ଓହୋ, ଖୋଲୁଛି ଖୋଲୁଛି।
ଏବେ ତୁ ଏ ଯାଏ ଏଇଠି ଅଛୁ? ହଉ ଥା, ଗୁଡ୍ ନାଇଟ୍।
ଆରେ ତୁ ଇଆଡ଼େ କ'ଣ ପାଇଁ ଆସିଛୁ? ଯାଇକି ରୁମ୍ରେ ଶୋଉନୁ। ଯା ରେ, ଜଲ୍ଦି ଯା।
Sorry madam.
Good morning
Santa uncle ତ ଏଇଠି ଶୋଇଥିଲେ, ହେଲେ ସେ ଆମକୁ ନ କହି କେମିତି ଚାଲିଗଲେ? ବଡ଼ ଅଜବ ଲୋକ ସିଏ।
ଆରେ Vicky, good morning.
Very good morning ବାବା।
ଭିକି, କ'ଣ ହେଇଛି? ଟେନସନରେ ଥିଲା ଭଳି ଜଣାପଡ଼ୁଛୁ।
ନାଇଁ ବାବା, କିଛି ନାହିଁ, ମୁଁ ଟିକେ ଆସୁଛି। ନାଇଁ, ମୋତେ ଯାଇ ଇନାକୁ ସାଣ୍ଟାଙ୍କ ବିଷୟରେ କହିବାକୁ ହବ।
ମତେ ଲାଗୁଛି ମୋ ରୁମକୁ ବୋଧେ କିଏ ଆସିଥିଲା। ଡ୍ର ବି ଖୋଲା ଅଛି। ମୁଁ ତ ଡ୍ର ଲକ୍ କରିକି ଯାଇଥିଲି।
ଇନା, ଇନା ଉଠୁ। ଇନା, ଇନା ଉଠ।
ବାବା, ହଁ ହଁ, ଆସୁଛି।
ଇନା, ଉଠିଲ ନା ନାଇଁ ବା?
ହଁ ହଁ, ଆସୁଛି।
ଇନା, ଜଲ୍ଦି ଉଠି ଯା। ଇନା, ଇନା, ଇନା ଉଠ।
କଣ ହେଲା ଭାଇ, ତୁ ଏତେ ଟେନସନ ଜଣା ପଡୁଛୁ?
ଆରେ ମୁଁ ତୋତେ କହୁଥିଲି ନା।
କୋଉ କଥା?
ଆରେ ସାଣ୍ଟା କ୍ଲଜ୍ଙ୍କ ବିଷୟରେ।
ସାଣ୍ଟା? ହଁ, କଣ ହେଲା? ସାଣ୍ଟା ଅଙ୍କଲ କଣ କଲେ?
ସେ ଏମିତି ଘରୁ ବାହାରି ଯିବାଟା ମୋତେ ଜମା ବି ଠିକ୍ ଲାଗିଲାନି। ଇନା, ଆ ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ସେ ସାଣ୍ଟା ଅଙ୍କଲ ମୋ ରୁମକୁ ଆସିନଥିଲେ ତ? ହେଲେ କାହିଁକି? ସେ କାହିଁକି ମୋ ରୁମକୁ ଆସିବେ? ତାଙ୍କର ମୋ ରୁମରେ କି କାମ?
ସକାଳୁ ସକାଳୁ ଏଇନା କୁଆଡ଼େ ଗଲା ଯେ? ଏମିତିରେ ବି ଆମର ସ୍କୁଲ ଲେଟ୍ ହେଇଗଲାଣି।
କେଜାଣି କୁଆଡ଼େ ଯାଇଛି। ଭିଡିଓ ଗେମ୍। ଆକ୍ଚୁଆଲି ସାଣ୍ଟା ବହୁତ ବଢିଆ ଗିଫ୍ଟ ଦେଇଛି ନା?
ସେ ଗିଫ୍ଟ ମୋର। ସାଣ୍ଟା ଅଙ୍କଲ ମତେ ଗିଫ୍ଟ କରିଥିଲେ, ତମ ଦି ଜଣଙ୍କୁ ନୁହଁ।
ସରି ଭିକି ଭାଇ।
ଆମେ ତ ବାସ୍ ଦେଖୁଥିଲୁ।
ଓ ରିଏଲି? ଥାଉ ଥାଉ, ତମେ ଆଉ ଦେଖନି, ନହେଲେ ମୋ ଭିଡ଼ିଓ ଗେମ୍ରେ ନଜର ପଡ଼ିଯିବ, ଆଉ ନଜର ପଡ଼ିଗଲେ ମୋ ଭିଡ଼ିଓ ଗେମ୍ ଖରାପ ହେଇଯିବ। ତାକୁ ସେଇଠି ରଖ, ମୁଁ ତାକୁ ଖେଳିବି। Good good, very good. ଠିକ ଅଛି, ତମେ ବି ଇନା ପାଖକୁ ଯାଇପାର, ମତେ ଏବେ ଖେଳିବାକୁ ଛାଡ଼।
ଏ ଭିକି ଭାଇ, ମତେ ଗୋଟେ ଚିପ୍ସ ଦେ ନା, ପ୍ଲିଜ ପ୍ଲିଜ।
ଜମା ନାହିଁ, କିଛି ମିଳିବନି, ତୁ ଯା ଚୁପଚାପ।
ହେଲେ ଭିକି ଭାଇ, ଇନା ଏବେ କୋଉଠି ଅଛି? ସେ କଣ ଆଜି ସ୍କୁଲ ଯିବନି କି?
ତମମାନେ ଜାଣିଛ
କଣ?
କାଲି ଯୋଉ ସାଣ୍ଟା ଆମ ସହିତ ଥିଲେ ସେ ଅରିଜିନାଲ ନଥିଲେ। ଇନା ଯାଇଛି ଡୁପ୍ଲିକେଟ୍ ସାଣ୍ଟାର ଜାସୁସି କରିବା ପାଇଁ।
ଡୁପ୍ଲିକେଟ୍ ସାଣ୍ଟା?
ହୁଁ, ସେ କିଏ ଥିଲା ଇନା ତାର ଡାଟା ନେଇକି ଆସିବ।
ମିନା, ତାମାନେ ଆମକୁ ବି ଯିବାକୁ ହବ।
ହଁ, ଚାଲ।
ସିଏ ଡୁପ୍ଲିକେଟ୍ ସାଣ୍ଟା ହେଲେ କ'ଣ ହେଲା, ଗିଫ୍ଟ ତ ଅରିଜିନାଲ ଅଛି ନା।
ଏ ଡୁପ୍ଲିକେଟ୍ ସାଣ୍ଟା ବିଷୟରେ ମୁଁ କେମିତି ପତା ଲଗେଇବି?
ହଁ, ମାଉସୀଙ୍କୁ ପଚାରିବି, ହେଇଥାଇପାରେ ସେ ଜାଣିଥିବେ ଡୁପ୍ଲିକେଟ୍ ସାଣ୍ଟା ବିଷୟରେ।
ହାଇ ଇନା।
ହାଇ ରୋଶନ, ନେ ମେରି କ୍ରିସମାସ। ତୁ ଘରୁ ଆସୁଛୁ ନା କ'ଣ?
ହଁ, thank you ଇନା। ତୁ ସବୁ ବର୍ଷ ମୋ ପାଇଁ କେକ୍ ନେଇକି ଆସୁଛୁ, କୋଉ ବର୍ଷ ବି ଭୁଲୁନୁ।
ରୋଶନ, ମାଉସୀ କାହାନ୍ତି?
ମୁଁ ଜାଣିନି।
ଜାଣିନୁ ମାନେ? କିଛି ତ ତୋତେ ଜଣାଥିବ ନା?
ସତରେ ଇନା, ମୁଁ କିଛି ଜାଣିନି। କେଜାଣି ସେ କୁଆଡ଼େ ଚାଲି ଯାଇଛନ୍ତି।
ମାନେ?
ତୁ ଜାଣିଛୁ ଇନା, ସଞ୍ଜୁ ଆଣ୍ଟି ବି କିଛି ଦିନ ହେଲା ନାହାନ୍ତି।
ହଁ, ମତେ ମୋ ମାମା କହୁଥିଲେ ଯେ ସଞ୍ଜୁ ଆଣ୍ଟିଙ୍କ ଘରେ ଲକ୍ ପଡ଼ିଛି।
ହେଲେ ଏବେ ମାଉସୀ କୁଆଡ଼େ ଗାୟବ ହେଇଯାଇଛନ୍ତି। ହଁ, ମାଉସୀ ଦିନେ ସଞ୍ଜୁ ଆଣ୍ଟିକୁ ଖୋଜିବା ପାଇଁ ଯାଇଥିଲେ।
ସଞ୍ଜୁ ଆଣ୍ଟିଙ୍କ ସହ କ'ଣ ମାଉସୀଙ୍କର ଦେଖା ହେଇଥିଲା?
ନା, ତା ପରଠୁ ତ ମାଉସୀ କୁଆଡ଼େ ଉଭାନ ହେଇଗଲେ, ସେ ଘରେ ବି ନାହାନ୍ତି। ମାଉସୀ କାହାକୁ କିଛି ବି କହିକି ଯାଇନାହାନ୍ତି। ମତେ ଲାଗୁଛି ସେମାନେ ଦୁହେଁ ବାହାରକୁ ବୁଲିବାକୁ ଚାଲିଗଲେ ବୋଧେ।
ବୁଲିବାକୁ? ପୁଣି ଦି ଜଣ ମିଶିକି?
ନା, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି ଯୋଉଟା ମୁଁ ଜାଣିପାରୁନି।